ଗେଟ୍ ବନ୍ଦ ଯେହେତୁ। ଯିବ? ହଁ, ଯିବ ଯିବ, ବାଜିବ।
ହଁ, ଏ ଖତ ଖାଉଛି ଏ ଭିତରେ, କିଛି ନାହିଁ, ଆଜବେଷ୍ଟସ୍ ଖତ ଖାଉଛି। ଆଟା ନା କ'ଣ ଥିଲା ଜଣା ନାହିଁ, ଘାସ ଗଛପତ୍ର ଉଠିକି ଆଉ ଧ୍ୱସ୍ତ ହେଇଗଲାଣି ନା। ଏଟା ଷ୍ଟେଜ୍ ଥିଲା ନା କ'ଣ ଥିଲା ଏର? Any idea? Condition ପୁରା ତ ଗଲାଣି ୟାର ନା। ହଁ, ଏଇ ଷ୍ଟ୍ରକ୍ଚର ଦେଖନ୍ତୁ, ଏଇଭଳିଆ ଷ୍ଟ୍ରକ୍ଚର ଆଜିକା ଡେଟ୍ରେ ଆପଣ ରେୟାର କେଉଁଠି ପାଇବେ। କାଠରେ ହେଇଛି, ବହୁତ ମଜବୁତ ଅଛି।
ସୋ ଟାଇମ୍ ଏବେ 2:45। ପଞ୍ଚମୁଖୀ ଛକରେ ଗୋଟେ ବଢ଼ିଆ ବିରିୟାନୀ ହେଉଛି ହୋଟେଲରେ, ତ ସେଠି ଖାଇସାରିବା ପରେ ଏବେ ପୁଣି ଚନ୍ଦନ ଭାଇ ରିମାଇଣ୍ଡ କଲେ କି ଆରେ ଗୋଟେ ଡାକ ବଙ୍ଗଳା ଅଛି ନରସିଂହପୁରରେ, ସେଇଟା ଆମେ ଦେଖିନୁ। ଅଲରେଡ଼ି କେଉଁ ଫିଲ୍ମ ବଗେରା କିଛି ସୁଟିଂ ହେଇଛି, ତ ଚାଲନ୍ତୁ ଦେଖିବା ଡାକ ବଙ୍ଗଳା। ଆଉ ନରସିଂହପୁର ଛକରୁ ସିଧା ଯିବେ, ଦେନ୍ ନରସିଂହପୁର ମାର୍କେଟ ଆସିବ। ମାର୍କେଟରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ଆପଣଙ୍କର ପଡ଼ିବ ରାଜବାଟୀ। ଲେଫ୍ଟ ସାଇଡ଼୍କି ଆମେ ଏବେ ଯିବାର ଅଛି, ପଚାରିକି ଆସିବେ ଓଡ଼ିଶା। ତ ଚାଲନ୍ତୁ ଦେଖିବା କେମିତି ହେଇଛି, କ'ଣ ହେଇଛି। ମେନଲି ଏଇଟା ହେଉଛି ନରସିଂହପୁର ମାର୍କେଟ ଏରିଆ। ଆଉ ଏଇ ମାର୍କେଟ ଏରିଆର ଡାହାଣ ପଟକୁ ଯଦି ଆପଣ ଯାଉଛନ୍ତି ପୁରା ଷ୍ଟ୍ରେଟ୍, ଦେନ୍ ଆପଣଙ୍କୁ ନରସିଂହପୁର ଜଗନ୍ନାଥ ଟେମ୍ପଲ୍, ରାଜବାଟୀ ଏଇସବୁ ପଡ଼ିବ। ଦେନ୍ ଏବେ ଆମେ ଲେଫ୍ଟକୁ ଯିବା ଟୁୱାର୍ଡ ଡାକ ବଙ୍ଗଳା।
ପାହାଡ଼ ଉପରେ ସେ ଯୋଉ ପୁରୁଣା ଡାକ ବଙ୍ଗଳା, ସିଧା ସିଧା ଯାଇକି ଡାହାଣକୁ।
Civil court building, Narasinghpur. ଏବେ ସେ ଦୋକାନରେ ଚନ୍ଦନ ଭାଇ ପଚାରିଲେ ଯେ ପାହାଡ଼ ଉପରେ ଯେଉଁ ଡାକ ବଙ୍ଗଳା ଅଛି, ଆକ୍ଚୁଆଲି ଡାକ ବଙ୍ଗଳା ଅଲରେଡ଼ି ଗୋଟେ ଅଛି ଗଭର୍ଣ୍ଣମେଣ୍ଟର, ପୁଣି କନଫ୍ୟୁଜନ୍ ରୋଡ଼। ଆଚ୍ଛା, ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯିବାର ଅଛି। ଠିକ୍ ଅଛି, ତିନି ତିନିଟା ରୋଡ଼ ଅଛି ଭାଇ। ମୋତେ ଲାଗୁଛି ଏଇଟା ହେଇଥିବ, ଏଟା ହେଇଥିବ। ଦେଖ, ପୁରୁଣା ଷ୍ଟ୍ରକ୍ଚର କେତେ ଅଛି, ଗଛ ଇଏ ସିଏ ସବୁ ପୁରୁଣା ପୁରୁଣା ବାସୁଛି କାହିଁ ଏଇଟା। ଚାଲ। ତ ଡାକ ବଙ୍ଗଳା ଯିବା ପାଇଁ ବର୍ତ୍ତମାନ ଫୁଲ୍ କନଫ୍ୟୁଜନ୍। ରାସ୍ତା ଯୁଆଡ଼େ ଅଛି ଦୁଇଟା ତିନିଟା ଏମିତି। ରାଜସ୍ୱ ବିଭାଗ, ଡାକ ବଙ୍ଗଳା, ନରସିଂହପୁର, କଟକ। ତଳପଟ ବାଇପାସ୍ କରିକି ଯିବାକୁ ପଡ଼ିବ ଆମକୁ, ମେନ୍ ଗେଟ୍ ବନ୍ଦ ଯେହେତୁ। ଯିବ? ହଁ, ଯିବ ଯିବ, ବାଜିବ। ଚାଲ ଚାଲ। କୋଉଠି ଗୋଟେ କାମ କର, ଗିୟର ରଖିକି ବନ୍ଦ କରିଦିଅ। ଆଚ୍ଛା। କ'ଣ ବଢ଼ିଆ ହେଇଛି ଚେତନ, ମୋ ଛୋଟା ଡନ୍ ଆରାମସେ ଗଳି ପଶିକି ଯାଉଛି ନହେଲେ। ୱାଓ। ତ ଏଇଟା ହେଲା ଡାକ ବଙ୍ଗଳା ଯିବାକୁ ରାସ୍ତା।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଯେଉଁ ନରସିଂହପୁର ଏକ୍ସପେଡ଼ିସନ୍ ଷ୍ଟାର୍ଟ ହେଇଥିଲା, ସୋ ଆଜି ଫାଇନାଲି, ମାନେ କହିବାକୁ ଗଲେ ଫାଇନାଲ୍ ଡେ ନରସିଂହପୁର ଏକ୍ସପେଡ଼ିସନ୍ର। ଆଣ୍ଡ ଆମେ ଆଜି ଆସିଛୁ ବୁଲିବା ପାଇଁ ନରସିଂହପୁରରେ ଥିବା ଗୋଟେ ପୁରାତନ ବ୍ରିଟିଶ ଅମଳର ଡାକ ବଙ୍ଗଳା ଆକ୍ଚୁଆଲି। ସୋ ସେଇ ଡାକ ବଙ୍ଗଳା ଉପରେ ଆମେ ଅଛୁ, ପୁରା ଗୋଲ ଗୋଲ ସିଡ଼ି ବୁଲିକି ଆସିଲେ। ଆଣ୍ଡ ଏଇଟା ଆକ୍ଚୁଆଲି ସେଇ ସିଡ଼ି ଯେଉଁଥିରେ କି ସେମାନେ ଯିବା ଆସିବା କରୁଥିଲେ। ଆଉ ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ହଉ ପଛେ ଡାକ ବଙ୍ଗଳାଟି ଏ ଜାଗାରେ ଅବସ୍ଥିତ। ଆଉ କହିବାକୁ ଗଲେ ମାନେ ସବୁ ମଦୁଆ ଜୁଆଡ଼ିଙ୍କର ଅଡ୍ଡା ସିଏ ବନିଗଲାଣି। କିନ୍ତୁ ଯାହା ହଉ, ଗେଟ୍ଟି ଲେଖା ହେଇଛି ରାଜସ୍ୱ ବିଭାଗ ଡାକ ବଙ୍ଗଳା, କିନ୍ତୁ ଏହାର ମେଣ୍ଟେନାନ୍ସ ବହୁତ ପୁଅର। ସୋ ମୋ ପଛପଟେ ଏକ୍ଜାକ୍ଟଲି ଦେଖିପାରୁଥିବେ, ଏବେ ଦେଖ ମୁଁ ବୁଲେଇକି ଦେଖାଉଛି, ଦେଖନ୍ତୁ। ସୋ ଏଇଟା ହେଉଛି ଗୋଟେ ସେଇ ପୁରୁଣା ଷ୍ଟ୍ରକ୍ଚର। ଦେଖିକି ଜଣାପଡ଼ୁଛି ହୁଏତ କିଛି ନାହିଁ ଆଉ ତା ଭିତରେ। ସି, ହଁ, ଏ ଖତ ଖାଉଛି ଏ ଭିତରେ, କିଛି ନାହିଁ, ଆଜବେଷ୍ଟସ୍ ଖତ ଖାଉଛି। ଆପାରେଣ୍ଟଲି ଏ ରୁମ୍ର ବି ସ୍ଥିତି ସେଇଆ, କବାଟ ଝରକା ବଗେରା ତାଡ଼ିକି ନେଇଗଲେଣି, ନାଁ ଫାଁ ଲେଖିକି ଧ୍ୱସ୍ତ କରିଦେଇଛନ୍ତି ଏଇ ଜାଗାରେ। ବ୍ରିଟିଶର୍ସ ମାନଙ୍କଠୁ ବୋଧେ ରିଭେଞ୍ଜ ନେଉଛନ୍ତି ଲୋକମାନେ। ଉଫ୍, ଛାଡ଼ ଯୋଉ ଭାଷା। ପାହାଡ଼ ଉପରେ ଆସିକି ଏଇ ଡାକ ବଙ୍ଗଳାଟା କରାହେଇଥିଲା। ଆଉ ସେପଟେ ବି ଆଉ ଗୋଟେ ତାର ଷ୍ଟ୍ରକ୍ଚର ଅଛି, ସେଇଠି ଗଲେ ତା ଉପରୁ ମହାନଦୀର ବହୁତ ବଢ଼ିଆ ଭ୍ୟୁ ଆସେ, ଆଉ ପ୍ଲସ୍ ନରସିଂହପୁର ଟାଉନର ବି ମସ୍ତ ଭ୍ୟୁ ଆସେ। ସୋ ଏବେ ଟିକେ ସେଇପଟକୁ ଯିବା। ଏବେ ସେ ଜାଗା ଦେଖୁଛନ୍ତି ଆଜ୍ଞା, ସେଇଟା ୟୁରିନାଲି କ'ଣ ହେଇଥିଲା ଜଣା ନାହିଁ, but there is a structure ଯୋଉଟାକି ଅଲମୋଷ୍ଟ ଡେମୋଲିଶ ସେଇ ଜାଗାରେ। ସି, ବଢ଼ିଆ କ୍ୟାମ୍ପସ୍, କିନ୍ତୁ ମାନେ ତାଙ୍କର କନସେପ୍ଟଟା ମାନିବାକୁ ପଡ଼ିବ। ଏଇଭଳି ଜାଗାରେ ଆସିକି କଳ୍ପନା କରିବା ଆଉ ଏଇଭଳି ଜାଗାରେ ଆସିକି ୟାକୁ ତିଆରି କରିବା, ସୋ ତା ପଛର ଯେଉଁ ଆର୍କିଟେକ୍ଟ ସେ ଜିନିଷଟାକୁ ମାନିବାକୁ ପଡ଼ିବ। କିନ୍ତୁ କ୍ୱାଇଟ୍ ଏଭିଡେଣ୍ଟଲି ୟାର ଆଉ କିଛି ନାହିଁ, ମାନେ କବାଟ ଝରକା ବଗେରା ସବୁ ତାଡ଼ିକି ନେଇଗଲେଣି, ଖାଲି ଆଜବେଷ୍ଟ ଖଣ୍ଡେ ଖଣ୍ଡେ ପଡ଼ିକି ଇଏ ସମୱାଟ ଏ ଜାଗାରେ ବର୍ତ୍ତମାନ ଅଛି। ସୋ ଏବେ ଉପରକୁ ଯିବା, ଆର ବଙ୍ଗଳାଟା ଦେଖିବା ଯେଉଁଟାକି ରିଲେଟିଭଲି ଭଲ କଣ୍ଡିସନରେ ଅଛି, ବଟ୍ ଏଗେନ୍ ସେଇଟା ବି ଆବାଣ୍ଡନ କାଇଣ୍ଡ ଅଫ୍। I guess ସେଇଟା ଷ୍ଟେଜଟା ନା କ'ଣ ଥିଲା ଜଣା ନାହିଁ, ଘାସ ଗଛପତ୍ର ଉଠିକି ଆଉ ଧ୍ୱସ୍ତ ହେଇଗଲାଣି ନା। ଏଇଟା ଷ୍ଟେଜ ଥିଲା ନା କ'ଣ ଥିଲା ୟାର, ଏନି ଆଇଡିଆ? କଣ୍ଡିସନ ପୁରା ତ ଗଲାଣି ୟାର। ଘର ଥିଲା ହେଇ ବି ଥାଇପାରେ, କିଏ ଜାଣିଲା। ତ ଖାଲି ଘାସ ଗଛରେ ଫୁଲ ଏରିଆ, ବଟ୍ ଯାହା ବି ହଉ କିଛି ତ ଥିଲା ଏଠି, ହେଇଥାଇପାରେ ଘର ଭାଙ୍ଗି ଭୁଙ୍ଗି ଗଲାଣି ପୁରା। ସୋ ଏଇଟା ଆଉ ଗୋଟେ ଷ୍ଟ୍ରକ୍ଚରର ବ୍ୟାକ୍ ସାଇଡ୍ଟା, ଫ୍ରଣ୍ଟ ସାଇଡ୍ କି ଆମେ ଯିବା, ବଟ୍ ବ୍ୟାକ୍ ସାଇଡ୍ଟା ଦେଖୁଥିବେ ଗଭର୍ଣ୍ଣମେଣ୍ଟ ଏଠି ରିପେୟାର କରିବା ପାଇଁ ଟ୍ରାଏ କରିଛି। ଉପର ଷ୍ଟ୍ରକ୍ଚର ଗୁଡ଼ା ଦେଖିବେ କିଛି କିଛି ରିପେୟାର ହେଇଛି ସେ ଜାଗାରେ, ବଟ୍ ଯଦି ତଳ ଷ୍ଟ୍ରକ୍ଚର ଦେଖିବେ ଏ ଷ୍ଟ୍ରକ୍ଚର ଗୁଡ଼ା ହେଉଛି ପୁରୁଣା ଷ୍ଟ୍ରକ୍ଚର। ଛାତ ଫାତ ଯେଉଁଗୁଡ଼ା କଣା ହେଇଗଲାଣି ଏଇ ଜାଗାରେ ଦେଖନ୍ତୁ, ଏଇଗୁଡ଼ା ହେଉଛି ଆକ୍ଚୁଆଲି ପୁରୁଣା ଷ୍ଟ୍ରକ୍ଚର।
ୱିଣ୍ଡୋ ଡୋର ଜଣା ପଡୁଛି।
ହଁ, ଏ ଯେଉଁ ଡୋର୍ ୱିଣ୍ଡୋ ଆଉ ୟାର ଯେଉଁ ଛାତର କଣ୍ଡିସନ ଦେଖିକି ଜଣାପଡ଼ୁଛି ଡେଫିନେଟଲି ଏଗୁଡ଼ା ସବୁ ପୁରୁଣା ଷ୍ଟ୍ରକ୍ଚର। ବଟ୍ ଗଭର୍ଣ୍ଣମେଣ୍ଟ କିଛି କିଛି ଜାଗାରେ ଟ୍ରାଏ କରିଛି ୟାକୁ ରିନୋଭେଟ୍ କରିବା ପାଇଁ, ଯେହେତୁ ଗୋଟେ ଭଲ ଲୋକେସନରେ ଅଛି ଆଉ ଗୋଟେ ଷ୍ଟ୍ରକ୍ଚର ଅଛି ଏ ଯାଏଁ। ସୋ ସେଇ ଜାଗାରେ ଦେଖନ୍ତୁ ସେଇଟା ବି ଛାତଟା ଗଲାଣି। ସୋ ୟାର ଆଗ ପଟକୁ ଯିବା, ଏବେ ଆଗ ପଟକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଜାଣିଥିବେ ଯେ ଡାକ ବଙ୍ଗଳାର କନସେପ୍ଟଟା ଆକ୍ଚୁଆଲି ବ୍ରିଟିଶର୍ସ ମାନେ ସେମାନେ ତିଆରି କରିଥିଲେ। ତା ପଛରେ କାରଣଟା ଏଇଆ ଥିଲା ଯେ ଯେହେତୁ ଆଡମିନିଷ୍ଟ୍ରେଟିଭ ପର୍ପଜରେ ଆଉ ରେଭିନ୍ୟୁ କଲେକ୍ଟ କରିବା ପାଇଁ ପ୍ଲସ୍ ଗଡ଼ଜାତ ରାଜାମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାତ୍ରା କରୁଥିଲେ ବା ଟ୍ରାଭେଲ୍ କରୁଥିଲେ। ଆଉ ସେଇ ଟାଇମ୍ରେ ଏକା ଆଜିକା ଭଳିଆ ସେତେବେଳେ ଟେକ୍ନୋଲୋଜି ନଥିଲା କି ବସ୍ ସୁବିଧା ନଥିଲା ନା ଯେ ଆପଣ ଏକାଥରେ ବସିଲେ ଗୋଟେ ଗୋଟେ ଜାଗାକୁ ପଳେଇଗଲେ। ସୋ ଆଇଦର ସେମାନେ ଘୋଡ଼ା ଗାଡ଼ିରେ କି ପୁରୁଣା କାଳିଆ ଯେଉଁ କହନ୍ତି ମୋଟର ସାଇକେଲରେ ବା କାରରେ, ପୁରୁଣା କାଳିଆ କାରରେ ସେମାନେ ଟ୍ରାଭେଲ୍ କରୁଥିଲେ। ସୋ ସେଇ ଟାଇମ୍ରେ ତାଙ୍କୁ ରହିବା ପାଇଁ ବି ମଝିରେ ମଝିରେ ହଲ୍ଟ କରିବା ପାଇଁ ବି ଦରକାର ହେଉଥିଲା ଜାଗା। ଆଉ ଏ ଡାକ ବଙ୍ଗଳା କନସେପ୍ଟଟା ଆକ୍ଚୁଆଲି ସେଇଠୁ ଆସିଥିଲା। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡାକ ବଙ୍ଗଳା ସବୁ ତିଆରି କରିଥିଲେ ଆଉ ସେ କନସେପ୍ଟଟା ଆଜି ଯାଏଁ ବି ଚାଲିଛି। ଗଭର୍ଣ୍ଣମେଣ୍ଟର ଇନ୍ସପେକ୍ସନ ବଙ୍ଗଲୋ ଯେଉଁଟାକୁ IB ଏବେ କୁହାହେଉଛି, ସେଇଟା ବି ବହୁତ ଜାଗାରେ ଆପଣ ଦେଖିବାକୁ ପାଇବେ ମଡ଼ର୍ଣ୍ଣ ଡେରେ। So isn't it interesting? So administrative ପର୍ପଜ୍ରେ ସେତେବେଳେ ବି ସେମାନଙ୍କର ଯେଉଁ ଚିନ୍ତାଧାରାଟା, ସେ ଜିନିଷଟାକୁ ବି ମାନିବାକୁ ପଡ଼ିବ। Stay tuned. Same ଷ୍ଟ୍ରକ୍ଚରର ଏଇଟା ହେଉଛି ସାଇଡ୍ ଆଙ୍ଗେଲଟା, ଆଣ୍ଡ ଆପଣ ଦେଖିପାରୁଥିବେ ଉପର ଆଙ୍ଗେଲ, ଉପର ଗୁଡ଼ାକୁ ବି ଏବେ ବି ରିନୋଭେଟ୍ କରିବାର ପ୍ରୟାସ ଚାଲିଛି। I guess ଗଭର୍ଣ୍ଣମେଣ୍ଟର ମାନେ ଏବେ ବି ପ୍ରଚେଷ୍ଟା ଅଛି ସେଗୁଡ଼ାକୁ ରିନୋଭେଟ୍ କରିକି ବଞ୍ଚେଇକି ରଖିବା, ସୋ that ଏଇଟା କେଉଁ ଗୋଟେ ପର୍ପଜ୍ରେ ୟୁଜ୍ ହେଇପାରିବ। ବଟ୍ ତଳ ଷ୍ଟ୍ରକ୍ଚର ଗୁଡ଼ା ଦେଖନ୍ତୁ, ଏବେ ବି ସେଥିରୁ ସବୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ଛାତ ବି ନଷ୍ଟ ହେବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଏଇଟା ଥିଲା ଓରିଜିନାଲ ଷ୍ଟ୍ରକ୍ଚର I guess. ଏଇ ଜାଗାରେ ସବୁ ମାନେ ଭୋଜି ଭାତ କରିକି ସବୁ ଛତୁ କରିକି ଛିନଛତ୍ର କରିକି ଜିନିଷ ପକେଇଛନ୍ତି ପୁରା। ସି, ଏଇ ଷ୍ଟ୍ରକ୍ଚରଟା ଥିଲା ତଳ ଷ୍ଟ୍ରକ୍ଚର, ଓରିଜିନାଲ ଷ୍ଟ୍ରକ୍ଚର ଯୋଉଟା, ଛାତ ଫାତ ଛାଡ଼ିବାକୁ ଲାଗିଲାଣି। ଆଟଲିଷ୍ଟ ଏଇ ଷ୍ଟ୍ରକ୍ଚରଟା ଭଲ ଅଛି, ସୋ ଆଟଲିଷ୍ଟ ୟାର ମେଣ୍ଟେନାନ୍ସ ପାଇଁ ନିହାତି କିଛି କରାଯିବା ଦରକାର। ଦେଖନ୍ତୁ, ଏଇ ଜାଗାରେ ସବୁ ଭୋଜି ଭାତ କରି ପୁରା ଛତୁ କରିଦେଇଛନ୍ତି ଏରିଆ ଗୁଡ଼ା। ଦେଖନ୍ତୁ ତ, ଯୁଆଡ଼େ ଦେଖିବେ କୁଡ଼ା କୁଡ଼ା ଖାଲି ପ୍ଲାଷ୍ଟିକ, ମଦ ବୋତଲ। ଏରିଆଟା ନାହିଁ ଆଉ, ମଦ ବୋତଲ ଆଉ ପ୍ଲାଷ୍ଟିକରେ ପୁରା ଏରିଆଟା ଭରପୁର। ସେ ପୁରାତନ ଜିନିଷଟାକୁ ଯେମିତି ହେଲେ ବି ତ ସାଇତିକି ରଖିବାକୁ ପଡ଼ିବ ନା। ହଁ, ଏଇ ଷ୍ଟ୍ରକ୍ଚର ଦେଖନ୍ତୁ, ଏଇଭଳିଆ ଷ୍ଟ୍ରକ୍ଚର ଆଜିକା ଡେଟ୍ରେ ଆପଣ ରେୟାର କେଉଁଠି ପାଇବେ। କାଠରେ ହେଇଛି, ବହୁତ ମଜବୁତ ଅଛି, ଯଦିଓ ଜାଗା ଜାଗାରେ ଭାଙ୍ଗିଗଲାଣି, ବଟ୍ ଷ୍ଟିଲ୍ ଇଏ ମଜବୁତ ଅଛି। ଯେହେତୁ ଲୁହାର ବ୍ୟବହାର ସେତେବେଳେ ଏତେ ନଥିଲା, ତେଣୁ ଏଇ ଯେଉଁ ଜାଲି ଗୁଡ଼ା ବା ଏବେ ଯେଉଁଗୁଡ଼ା ଜାଲି ଗୁଡ଼ା ତିଆରି ହେଉଛି ଲୁହାରେ, ସେବେ ସେଗୁଡ଼ା କାଠରେ ତିଆରି ହେଇଥିଲା, isn't it? ଏଇ ଛାତ ବି ଦେଖନ୍ତୁ, ଇଏ ବି ଧୀରେ ଧୀରେ ନଷ୍ଟଭ୍ରଷ୍ଟ ହେବାକୁ ବସିଲାଣି। ସୋ ଆଟଲିଷ୍ଟ ୟାର ଟିକେ ମେଣ୍ଟେନାନ୍ସ କରିକି ଯଦି ରଖାଯାଇ ପାରନ୍ତା, ତେବେ ଗୋଟେ କିଛି ୟାର ୟୁଟିଲାଇଜେସନ୍ ବି ହେଇପାରନ୍ତା, ଆଉ ଗୋଟେ ପୁରୁଣା ଜିନିଷ ଯେଉଁଟା ଆମରି ପଇସାରେ ହିଁ ତିଆରି ହେଇଥିଲା, ସିଏ ବି ଦୀର୍ଘସ୍ଥାୟୀ ହେଇ ରହିପାରନ୍ତା। ସି, ବଟ୍ ମୁଁ ଏବେ ବି ବୁଝିବାରେ ସକ୍ଷମ ହେଇପାରୁନି ଯେ ଆଇଦର ଗଭର୍ଣ୍ଣମେଣ୍ଟ ୟାର ମାନେ ରିନୋଭେସନ୍ କାମ ଚଲେଇଥିଲା, ତାପରେ ବନ୍ଦ କରିଦେଇଛି, ନା ଏବେ ବି ଚାଲିଛି, ଲକଡାଉନ୍ ଲାଗି ବନ୍ଦ ଥିଲା। ମୁଁ ସେ ଜିନିଷଟା ବୁଝିପାରୁନି। ଯଦି ରିନୋଭେସନ୍ ଆକ୍ଚୁଆଲି ଚାଲିଛି, ଦେନ୍ ଏଇ ଜାଗାରେ ଏତେ ଅଳିଆ ଆବର୍ଜନା କେମିତି ହେଇଛି, ବା ଏତେ ଲୋକ ଆସିକି ଏ ଜାଗାରେ ମଦ ଫଦ ପିଇକି କେମିତି ଏରିଆକୁ ଧ୍ୱସ୍ତ କରୁଛନ୍ତି? ଆଉ ନାଇଁ, ଯଦି କରିବାରେ ହିଁ ନାହିଁ ରିନୋଭେସନ୍, ଦେନ୍ ଆରମ୍ଭ କରିବାର କ'ଣ କାରଣ ଥିଲା? ଆପଣ ଦେଖୁଥିବେ ଏଇ ଉପରଟା, ଏଇ ସାମ୍ନା ସ୍ପେସ୍ ଗୁଡ଼ା, ଆଟଲିଷ୍ଟ ଫର୍ଷ୍ଟ ଫ୍ଲୋରଟା ପୁରା ରିନୋଭେସନ୍ ହେଇଛି, ପୁରା ସେଇଗୁଡ଼ା ରିନୋଭେସନ୍ ହେଇଛି। ସୋ ଏଇ ଷ୍ଟ୍ରକ୍ଚରକୁ ବଞ୍ଚେଇବାର ପ୍ରୟାସ I guess. ତେଣୁ ଯଦି ବଞ୍ଚେଇବାର ପ୍ରୟାସ, ଦେନ୍ ଏଇ ଜାଗାକୁ ଏତେ ଆବାଣ୍ଡନ କାହିଁକି କରାହେଇଯାଇଛି? ଲୋକ ଆସିକି ଏ ଜାଗାରେ ଦିନବେଳା ବସିକି ମଦ ପିଉଛନ୍ତି। ଆଉ ପୁରା ଦେଖୁନାହାନ୍ତି ମଦ ବୋତଲ ଏଇଠି ଦେଖନ୍ତୁ କ'ଣ କରିଛନ୍ତି ଏ ଜାଗାରେ ଆସିକି, ପାହାଡ଼ ଉପରେ କେଡ଼େ ସୁନ୍ଦର ଜାଗାଟା। ସି, ସେ ପୁରୁଣା କାଳିଆ ଷ୍ଟ୍ରକ୍ଚରର ପାଚେରୀ ବି କିଛି କିଛି ଏବେ ଯାଏଁ ବି ବଞ୍ଚିକି ଅଛି। ହଁ, ଏଣ୍ଟାୟାର ଅଛି ପାଚେରୀଟା, ଭାଙ୍ଗି ଭୁଙ୍ଗି ଗଲାଣି, କିନ୍ତୁ ସମୱାଟ୍ ବଞ୍ଚିକି ଅଛି ପୁରା। ଆଉ ଏଇ ଜାଗାର ଭ୍ୟୁଟା ପୁରା ଅଲଗା ପ୍ରକାର। ମୁଁ ଜାଣିନି କ୍ୟାମେରାରେ ଦେଖାଯାଉଛି ନା ନାହିଁ, ବଟ୍ ଅନତି ଦୂରରେ ସେଇ ଜାଗାରେ ଦେଖିପାରୁଥିବେ ମହାନଦୀ। ସୋ ଏଇ ଯେଉଁ ଜାଗାରେ ଆସିକି ଏଇ ଜିନିଷଟାକୁ କନସେପଚୁଆଲାଇଜ୍ କରାଯାଇଥିଲା, କେତେ ମାନେ ମାଇଣ୍ଡଟା ମାନିବାକୁ ପଡ଼ିବ। ପାହାଡ଼ ଉପରେ ମହାନଦୀ କୂଳରେ, ସୋ that inspection ବି ହେବ ଆଉ ମୌଜ ମଜଲିସ୍ ବି। ସି, ଏନିୱେ, ବ୍ଲଗ୍ଟା ବହୁତ ସର୍ଟ ହେଲେ ବି ଜାଗାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆସିକି ଦୁଃଖ ଏତିକି, ଆମେ ଆକ୍ଚୁଆଲି ବହୁତ ଗୋଟେ ମାନେ ଏକ୍ସାଇଟେଡ୍ ହେଇକି ଆସିଥିଲୁ, ବଟ୍ ଏଇ ଜାଗାକୁ ଆସିକି ଦୁଃଖ ଏତିକି ଲାଗୁଛି ଯେ ଆମେ ନିଜେ ହିଁ ଏ ଜାଗାଟାକୁ ବର୍ବାଦ କରିଦେଇଛେ ନିଜ ହାତରେ। ମାନେ ଯେଉଁ ଜାଗାଟା ଆକ୍ଚୁଆଲି ସହରର ଗୋଟେ one of the beautiful spots, so ଆମେ ତାକୁ ଭୋଜି ଭାତ କରି ପ୍ଲାଷ୍ଟିକ୍ ଗଦେଇ ମଦ ପିଇ ଏ ଜାଗାଟାକୁ ଆଉ ରଖିନୁ, ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛୁ। ସୋ ସେଇ ଗୋଟେ ଜିନିଷ ଦୁଃଖ। ବଟ୍ ଏନିୱେ, ଗଭର୍ଣ୍ଣମେଣ୍ଟର ପ୍ରୟାସ ଯଦି ଚାଲିଛି ଏକ୍ଜାକ୍ଟଲି ଏ ଜାଗାଟାକୁ ରେନୋଭେଟ୍ କରିକି ରିଷ୍ଟୋର କରିବା ପାଇଁ, ଦେନ୍ ସେଇଟାକୁ ସାଧୁବାଦ ଜଣାଇବା। ଆଟଲିଷ୍ଟ ଜାଗାଟା ବଞ୍ଚିକି ରହୁ, ଆଉ ଯେଉଁ ରେନୋଭେସନ୍ କାମ ଚାଲିଛି ସେଇଟା ତଡ଼ିତ ଗତିରେ ଚାଲିକି କମ୍ପ୍ଲିଟ୍ ହେଇକି ଏ ଜାଗାଟା ଆଟଲିଷ୍ଟ ୱାର୍କେବୁଲ୍ କଣ୍ଡିସନକୁ ପଳେଇ ଆସୁ, ସୋ that ଏଇ ଯେଉଁ ଝାବଡ଼ାମି ଚାଲିଛି ଏଠି ଆସିକି ସେ ଜିନିଷ ଗୁଡ଼ା ବନ୍ଦ ହେଇଯିବ, ଆଉ ଯେତିକି ଯେତିକି ପୁରୁଣା କଳାକୃତି ଅଛି ସେଗୁଡ଼ା ବି କିଛି କିଛି ବଞ୍ଚିକି ରହୁ, ସୋ that ଆମକୁ ସଦାବେଳେ ଆମ ହିଷ୍ଟ୍ରି କି ଆମର ଇତିହାସକୁ ସେ ଆମକୁ ସଦାବେଳେ ମନେ ପକାଉଥିବ। ବଟ୍ ଏନିୱେ, ସୋ ଏଇ ବ୍ଲଗ୍ ସହିତ ରଣପୁର ଏକ୍ସପେଡ଼ିସନ୍ ଆମର ଏଇ, ସରି, ନରସିଂହପୁର ଏକ୍ସପେଡ଼ିସନ୍ ଏଇ ଜାଗାରେ ଆମର ସମାପ୍ତ ହେଇଗଲା। ସୋ ଯଦି ଆମେ ଆଉ କିଛି ଜାଗା ଛାଡ଼ି ଦେଇଛୁ, ଦେନ୍ ଯଦି ନରସିଂହପୁରର କିଏ ମହାଶୟ ଏ ବ୍ଲଗ୍ ଦେଖୁଛନ୍ତି, ତାହେଲେ ଡେଫିନେଟଲି ଆମକୁ ଜଣାନ୍ତୁ। ଆମେ ଆଗକୁ ଚେଷ୍ଟା କରିବା ସେ ଜାଗା ଗୁଡ଼ାକୁ କଭର କରିବା ପାଇଁ ଆଉ କମ୍ପ୍ଲିଟ୍ କରିବା ପାଇଁ। ସୋ ବ୍ଲଗ୍ଟି କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। And this is it from here, requesting you to subscribe to my YouTube channel. Bidding adieu, stay tuned, take care and bye bye.
ଚାଲ।
Yeah, I'm Like an addict, do I gotta have it. I ain't even playing, got a really bad habit. If it moves, gotta grab it, fuse like a magnet. Lose, won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the shoot tastes sour, you should taste mine. I'ma stay in power for a long time. Get up, nah, I ain't a quitter. Toss me the ball, I'm a really big hitter. Big picture, I'm a straight killer. Rising the song to the highest bidder. Got juice, got gas, I'ma move fast. New shoes, new tracks, like who's that? I'm new, come back, better than last. Yeah, it's a new me, never gonna look back. I'm never gonna look back. 'Cause damn, I was built to last. You move slow and I move fast, and that's facts. Only I can make a change. Slowly take.